So hey guys, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ତମେ କେମିତି ଅଛ? ସବୁ ଭଲ ଅଛ ତ? ତୁମେ କେବେ ଭାବିଛ କି ତୁମେ ସପୋଜ ଟିକେ ବାହାରକୁ ବାହାରିକି ଆସିଛ ଘରୁ ଆଉ କିଡନାପର ଆସିକି ତୁମକୁ ଧରି ନେଇଛି, ତାପରେ ତୁମେ କିସ କରିବ ସେଠି?
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଏଇଟା କରିବା ବଦଳରେ ତୁମେ ଦେଖିପାରିବ ୟୁଟ୍ୟୁବରେ ସେଲ୍ଫ ଡିଫେନ୍ସ ଭିଡ଼ିଓ। ଏବେ ଡିଫେନ୍ସ ପରେ ଶିଖାଅ ବାଳ, କିଡନାପରକୁ କିଡନାପିଂ ଆଗେ ଶିଖାଅ। ଇଏ ତ କିଡନାପର ମାନଙ୍କର ନାଁ ଡୁବଉଛି।
और दूसरे हाथ से इस तरह से आपके फेस को यहाँ पर इस तरह से बंद कर लेता है और ऊपर उठा करके इस तरह से आपको अगर किडनैप करके लेके जाने की कोशिश करता है तो यहाँ पर आप अपनी एल्बो से उसके फेस के ऊपर अटैक कर सकते हो।
क्या बात है जी, एक्टिंग की बादशाह कसम।
ହଁ, ମାନେ କିଡନାପରକୁ ତ ନିଜର କଣ ଭାବୁଛ ନା, ମାନେ ହାତଟାକୁ ଚାପିକି ଟିକେ ରଖିତେ ତାର ମାନେ ମଥାକୁ ଆସିବନି।
उसके फेस के ऊपर अटैक कर सकते हो।
ମାନେ ସତ କହୁଛି, ୟା ଭିଡ଼ିଓ ଦେଖି ମୁଁ ଜାଣିତେ ପାରିନି ଯେ ଏଠି ସେଲ୍ଫ ଡିଫେନ୍ସର ଖାଲି ସେଲ୍ଫଟା ଅଛି, ଡିଫେନ୍ସ କେରମ କରିବ ସେଟା ତୁମେ ଜାଣିବର।
अगर कहीं पर कोई भी आपकी गर्दन को इस तरह से कर लेता है और यहाँ पर आपको पकड़ करके जान से
ଆବେ ବାଳ, ବାଳ, ସୁକୁଟାର ଝିଅକୁ ସେ ମାରିଦେଲା ରେ। ଆବେ କେହି ବଞ୍ଚାଅ, ତା ବାପକୁ ଫୋନ କର, ବାଳ ସୁକୁଟା ଝିଅକୁ ମାରିଦେଲା ଯେ।
इतने झूठ मारूंगा, इतने झूठ मारूंगा कि टाट नकली कर दूंगा मैं।
ଆରେ ଭାଇ, ଗୋଟେ କଥା, ଯଦି ଜଣକାକୁ ଜୀବନ ମାରିବାର ଥିବ ତାହେଲେ ସେ ତ ଗନ୍ ଫୋନ୍ ନେଇକି ଯିବ, ଦୂରରୁ ଚୁପକି ଗୋଟେ ଗାଣ୍ଡରେ ମାରିଦେଇ ପଳେଇଯିବ। ସେ ଡବଲ ଡବଲ କି ଖେଳିବ କେନେ ଗଳା ଧରିକି ଆସିକି। ଆଉ ଏ ଶଳା ହାତିମ ଜେନାର ସାନ ପୁଅ ଗୁଲାବ ଜେନା ଯେତକ ବି ସେଲ୍ଫ ଡିଫେନ୍ସ ଭିଡ଼ିଓ ୟୁଟ୍ୟୁବରେ ଦେଖାଉଛି, ରିଏଲ ଲାଇଫର ସବୁ ବାହାରି ପଡିବ ମଳଦ୍ୱାର ଦେଇକି। ଭାବ, କିଏ ଗୋଟେ ଭଡୁଆର ଭିଡ଼ିଓ ଦେଖିକି ରିଏଲ ଲାଇଫରେ ଏରକମ ସେଲ୍ଫ ଡିଫେନ୍ସ ଆପ୍ଲାଏ କରତେ ଲାଗିଗଲା।
ଏ ଭଉଣୀ ଚପ, ତୋ ପାଖରେ ଯାହା ପଇସା ଅଛି ଶୀଘ୍ର କାଢ଼, ସ୍ମାର୍ଟ ହବୁନି, ନହେଲେ ତ ଗାଣ୍ଡରୁ ଗୁଳି ମାରିଦେମି ଆଉ ଘରକୁ ପଳା।
दोस्तों, मुझे मेरे बाप से बचाओ यार। खत्म हो गया भैया मैटर।
ଶଳା ୟୁଟ୍ୟୁବରେ ଭିଡ଼ିଓ ଦେଖି ମତେ ଗୁଲାବ ଜେନା ଭାବୁଥାଏ। ବାବର ଜେନା, ମୁଁ ବାବର ଜେନା ଦେଇଛି ତା ମୁର୍ଦାର ଗାଣ୍ଡି ଦେଇଛି।
ତ ଗାଇଜ, ଏଥର ଆମେ ଶିଖିବା କି ଯଦି ସାମ୍ନା ବାଲା ପାଖରେ ଗୋଟେ ବନ୍ଧୁକ ଥିବ ତାହେଲେ ସେଠରୁ କେରକମ ବଞ୍ଚିକି ଆସିବା। ମାନେ ବନ୍ଧୁକ ନେଇକି ଆଇଲା ମାନେ ଦୂରରୁ ତ ଆରାମସେ ହିଁ ମାରି ପାରିଥାନ୍ତା ନା, କିନ୍ତୁ ନା, ଏ ଗୁଲାବ ଜେନା ପାଖରୁ ଯାଇକି ଗେହୁଁ ରକମ ମାରିବ ତାକୁ। ଆବେ ୟା ଠାରୁ ତ ଭଲ ସେଲ୍ଫ ଡିଫେନ୍ସ ବୁଲେଟ ମାହାନ୍ତି ସାନ ପୁଅ କରିଦିଅ ଆହୁରି। ଓକେ, ତ ଏଥର ମୁଁ ଯାହାର ଭିଡ଼ିଓ ଦେଖିବି ସିଏ ହଉଛି ଆମ ଗାଁ ରୁଗା ଭାଇ। ମାନେ ଇଏ ହଉଛି ଆଙ୍ଗୁଳିରେ ଏରକମ ବନ୍ଧୁକ ଫୁଟେଇଦବ। ବାଳ, ସତ କହୁଛି, ୟା ଗାଁରେ ବହୁତ ଦମ ବାଳ। ତୁମେ ଭିଡ଼ିଓଟା ଦେଖ ଖାଲି।
मक्का डार्लिंग, ये यूपी के बालक हैं, नायक नहीं खलनायक हैं।
ହଁ, ହେଲା ହେଲା ହେଲା, ଭିଡ଼ିଓ ସେଇଠି ଥାଉ। ଏଥର ଯା ପାଞ୍ଚ ଦୋକାନ ସେଇଠି ହଲିକ୍ସ ଯେ ଆଣିଥିଲୁ ଧାର, ସେଇଟା ପଇସା ଦେବୁ, ଯା ଜଲ୍ଦି।
कुत्तों का काम होता है भौंकना।
अच्छा।
शेर जब शिकार करता है तो खामोशी से करता है।
ତୁମର ଜାଣ, ୟା ସ୍କୁଲର ବାୟୋଲୋଜି କ୍ଲାସର ପ୍ରାକ୍ଟିକାଲ ବେଳେ ମାନେ ସ୍କେଲିଟନ ବେଳେ ଭାଙ୍ଗିଥିଲା। ତାପରେ ମାଷ୍ଟର କିସ କଲା, ୟା ଜାମା ଛିଡା କରିକି ୟା କେତେଟା ସ୍କେଲିଟନ ପୁରା ମାନେ ମଣିଷ ଦେହରେ ରୁହେ ସବୁ ପୁରା ଛୁଆମାନଙ୍କୁ ଶିଖେଇଦେଲା। ହଁ, ସେଟା ଅଲଗା କଥା ଯେ ଗୋଟେ ହାଡ଼ ଅଧିକା କାଉଣ୍ଟ ହେଇଥିଲା। କିନ୍ତୁ ମାନେ ଛୋଟବେଳେ ତୁମେ ସ୍କୁଲରେ ହୋମୱାର୍କ ଭୁଲିଯାଉଥିଲେ, ଟିଚର ତୁମକୁ କିସ କହୁଥିଲେ ଯେ ଛୁଆ ଖାଇବା ତ ଭୁଲୁନି, କିନ୍ତୁ ଇଏ ହଉଛି ଏରକମ ଛୁଆ ଯେଇ କହୁଥିଲା ମ୍ୟାଡାମ ସେଟା ବି ଭୁଲି ଯାଇଛି।
मैं वो इंसान हूँ बेटे, जिसको हराने के लिए तू अकेला काफी नहीं है, तेरा पूरा खानदान भी कम पड़ जाएगा।
ଏ ଭାଇ, ତୁମ ଗୁରୁତର ପଡୁଛି, ତୁମେ ଧମକାଅନି ବାଳ। ସତ କହୁଛି, କାଲି ମୋ ସ୍ୱପ୍ନର ମୋ 14 ପୁରୁଷ ଖାନଦାନ ଆସିକି ମତେ କହିଲା ଯେ ଆମ ଗାଁ ରୁଗା ଭାଇ ସାଙ୍ଗରେ ପଙ୍ଗା ନବୁନି କେବେ, ନହେଲେ ତତେ ଏରକମ ମାରିବ, ଏରକମ ମାରିବ, ଏରକମ ମାରିବ, ତୁ ନୁହେଁ ସିଏ ନିଜେ ମାରି ମାରି ମରିଯିବ।
मुट्ठी मार रहा है, दब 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 दब।
देखिए, अकेला ही बहुत।
ହଁ ଭାଇ, ଏକଲା ହିଁ କାଫି ତୁମେ ଉଡ଼ିଯିବା ପାଇଁ। ଶଳା କେହି ଯଦି ଫୁ କରିକି ଫୁଙ୍କି ବି ଦେଲା ନା, ତାହେଲେ ଇଏ ତାଳ ଗଛ ଅଗା ପହଞ୍ଚିଯିବ ଉଡ଼ିକି। ମାନେ ଯେଠିକି ସକାଳ ଉଠି ପଡ଼ିକି ସେଠି ଅଙ୍କିତ ଭାଇ ଆମର 75 ଡେଜ୍ ହାର୍ଡ ଚ୍ୟାଲେଞ୍ଜ କରୁଛନ୍, ସେଠି ଆମର ଏ ବାବୁ ସକାଳ ଉଠି ପଡ଼ି 75 ହାର୍ଡ ମା ଭଉଣୀ ଗାଳି ଖାଲି ଶୁଣୁଛନ୍। ମାନେ ଏଇ ବୟସରେ ଯେଠି ଲୋକମାନେ ଖାଇ ପିଇକି ନିଜର ଓଜନ ବଢଉଛନ୍, ଇଏ ସେଇ ଜାଗାରେ କିସ ନା ଭାଷା ଶୁଣି ଶୁଣି ନିଜ ଫଲୋଅର ବଢଉଛି। ମାନେ ମୁଁ ତ ଭାବୁଛି ଇଏ ଯଦି ସାଉ ପାଥୋଲୋଜିକୁ ଏକ୍ସରେ କରତେ ଯିବ, ତାହେଲେ ପାଥୋଲୋଜି ବାଲା ବି ୟାକୁ କହିବ ଯେ "ବେ ଛୁଆ, ତୁ ଏକ୍ସରେ ଖାଲିଟା କରିବୁ କେନେ, ତୋର ଗୋଟେ ପାସପୋର୍ଟ ସାଇଜ ଫଟୋ ଦେଇକି ପଳା, ସେଇର ତ ସବୁ ଏକ୍ସରେ ହେଇଛି।" ତ ଆଜିକା ପାଇଁ ବାସ୍ ଏତିକି। ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣାଇବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ହଁ, ଆମ Q&A announce ହେଇଯାଇଛି, କମ୍ୟୁନିଟିରେ ପୋଷ୍ଟ ଅଛି, ଯାଇକି ଜଲ୍ଦି ସେ ଯାହା ପାରୁଛ କ୍ୱେଶ୍ଚନ୍ ମଧ୍ୟ କରିଦିଅ, ନହେଲେ ଏଇଠି କମେଣ୍ଟ ସେକ୍ସନରେ ମଧ୍ୟ କରିଦିଅ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.
ଅମର ମହାନ୍ତି, ତୋ ଜୀବନରେ ତୁ ଅନେକ ଦୁଷ୍କର୍ମ କରିଛୁ ବେ। मेरा सामना से थरे थे आजा, आपको टुकड़ा टुकड़ा कर दूंगा, टुकड़ा टुकड़ा कर दूंगा।